ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଏସିଆ କପ୍ରେ ପୁଣି ଭାରତ ପାକିସ୍ତାନ ଲଢ଼େଇ। ଆସନ୍ତା 21ରେ ମୁହାଁମୁହିଁ ହେବେ ଦୁଇ ଟିମ୍। ୟୁଏଇକୁ ପରାସ୍ତ କରି ସୁପର 4ରେ ପାକିସ୍ତାନ ଟିମ୍। ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ସୁପର 4ରେ ଖେଳିବେ ଗ୍ରୁପର ଟପ୍ ଦୁଇ ଟିମ୍। ପାକିସ୍ତାନକୁ ହରାଇ ମନୋବଳ ଦୃଢ଼ କରିଛି ଭାରତ। ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ସ୍ୱଳ୍ପ ଅବଧିର ଅଧିବେଶନ। ବିରୋଧୀଙ୍କ ହାତରେ ବଡ଼ ପ୍ରସଙ୍ଗ ଉଠିବ। ଆଇନ ଶୃଙ୍ଖଳା, ନାରୀ ସୁରକ୍ଷା, ସାର ସମସ୍ୟା। ସରକାରଙ୍କ ବିରୋଧରେ କଂଗ୍ରେସ ଆଣିପାରେ ଅନାସ୍ଥା ପ୍ରସ୍ତାବ। ବିରୋଧୀଙ୍କୁ କାଉଣ୍ଟର କରିବାକୁ ପ୍ରସ୍ତୁତ ଶାସକ ଦଳ। ଆଜିଠାରୁ ରାଜଧାନୀରେ ବୁଲା କୁକୁର ଗଣନା। କୁକୁର ଗଣନା ପାଇଁ 410 ଜଣିଆ ଟିମ୍ ଗଠନ। ଜୋନ୍, ୱାର୍ଡ ଓ ପ୍ରତି ଗଳି ପାଇଁ ଗଠନ ହୋଇଛି ଟିମ୍। ସେପ୍ଟେମ୍ବର 17ରୁ 20 ଯାଏଁ ପ୍ରଥମ ପର୍ଯ୍ୟାୟ ଗଣନା। ସେପ୍ଟେମ୍ବର 21ରୁ 24 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଗଣନା। ଭୋର 5ଟାରୁ ସକାଳ 7ଟା ଯାଏଁ ହେବ କୁକୁର ଗଣନା। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ, ଜଣେ ଅଟକ। ଗଞ୍ଜାମ ଛତ୍ରପୁର ଥାନା ସୁନ୍ଦରପୁର ଗାଁରୁ ବାଣ ଜବତ। ପପନ ପାତ୍ରଙ୍କ ତିନୋଟି ଘରୁ ଗଚ୍ଛିତ ବେଆଇନ ବାଣ ଜବତ। ପାକିସ୍ତାନ ସାଉଦି ମଧ୍ୟରେ ବଡ଼ ପ୍ରତିରକ୍ଷା ଚୁକ୍ତି। ପାକିସ୍ତାନ ଉପରେ ଆକ୍ରମଣ, ସାଉଦି ଉପରେ ଆକ୍ରମଣ ବିବେଚନା କରାଯିବ। ଏଭଳି ପ୍ରତିରକ୍ଷା ଚୁକ୍ତି ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ। ସାଉଦି ଆରବ ଗସ୍ତରେ ଅଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ପାକ୍ ସାଉଦି ଚୁକ୍ତି ପରେ ବୈଦେଶିକ ମନ୍ତ୍ରଣାଳୟର ପ୍ରତିକ୍ରିୟା। ଭାରତର ସ୍ୱାର୍ଥ ଉପରେ କ'ଣ ପ୍ରଭାବ ପଡ଼ିବ, ନଜର ରଖିବୁ। ମରାମତି ଦାବିରେ ଏନ୍ଏଚ୍ ଅବରୋଧ। ଦିଗପହଣ୍ଡି ଏନ୍ଏଚ୍ ମରାମତି ଦାବିରେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଆସିକା ଦିଗପହଣ୍ଡି ରାସ୍ତା ପଳାଶପୁର ଛକରେ ଏନ୍ଏଚ୍ 326 ଅବରୋଧ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମଟର, ଗମନାଗମନ ଠପ୍। ମରାମତିରେ ବିଳମ୍ବ ଓ ବାରମ୍ବାର ଦୁର୍ଘଟଣା ଘଟୁଥିବା ଗ୍ରାମବାସୀଙ୍କ ଅଭିଯୋଗ। ବୃଦ୍ଧଙ୍କୁ କାମୁଡ଼ି ମାରିଦେଲେ ଶିଆଳପଲ। ଭଦ୍ରକରେ ଶିଆଳପଲଙ୍କ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ସାବରଙ୍ଗ ଥାନା ଆଟୁ ଗାଁରେ ବୃଦ୍ଧଙ୍କୁ କାମୁଡ଼ି ମାରିଦେଲେ ଶିଆଳପଲ। ଭୋର ସମୟରେ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ଆମେରିକାରେ ଗୁଳିମାଡ଼, ତିନି ପୋଲିସ ମୃତ। ଆମେରିକା ପେନ୍ସିଲଭାନିଆରେ ଦୁର୍ବୃତ୍ତଙ୍କ ଗୁଳିମାଡ଼, ତିନି ପୋଲିସ ମୃତ। ଗୁଳିମାଡ଼ରେ ଆଉ ଦୁଇ ଜଣ ପୋଲିସ ଅଧିକାରୀ ଗୁରୁତର ଆହତ। ଏକ ଘରୋଇ ହିଂସା ମାମଲାର ତଦନ୍ତ ପାଇଁ ଯାଇଥିବା ବେଳେ ଗୁଳିମାଡ଼। ପୋଲିସର ପାଲଟା ଗୁଳିରେ ସନ୍ଦିଗ୍ଧ ଆକ୍ରମଣକାରୀ ନିହତ ସୂଚନା। Bureau report, Biswabani live.